ଗୋଟିଏ ଷ୍ଟେସନରେ ଦୀର୍ଘ ସମୟ ରହୁଥିବା ପୋଲିସ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ, ଶୀଘ୍ର ହେବ ବଦଳି। ରାଜ୍ୟରେ ପୋଲିସ ବ୍ୟବସ୍ଥାକୁ ଆହୁରି ସୁଚାରୁ ଓ ପାରଦର୍ଶୀ କରିବା ପାଇଁ ସରକାର ଏବେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଗୋଟିଏ ଷ୍ଟେସନ କିମ୍ବା ଜିଲ୍ଲାରେ ଦୀର୍ଘ ସମୟ ଧରି ରହୁଥିବା ପୋଲିସ ଅଧିକାରୀମାନଙ୍କୁ ନେଇ ସରକାର ଗୁରୁତ୍ୱ ଦେଇଥିବା ବେଳେ ଏବେ ସେମାନଙ୍କ ଉପରେ କଡ଼ା ନଜର ରଖାଯାଉଛି। ବଦଳି ନୀତିକୁ ଉଲ୍ଲଂଘନ କରି ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀମାନେ ଏବେ ଯାଞ୍ଚର ଅଧୀନରେ ଆସିଛନ୍ତି। ଓଡ଼ିଶା ପୋଲିସ ମୁଖ୍ୟାଳୟ ପକ୍ଷରୁ ଭୁବନେଶ୍ୱର ଏବଂ କଟକ ସହ ସମସ୍ତ ଜିଲ୍ଲାର ପୋଲିସ ଅଧୀକ୍ଷକ, ଏସ୍ପି ଏବଂ ଡେପୁଟି କମିଶନର ଅଫ୍ ପୋଲିସ ବା ଡିସିପି ମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶରେ କୁହାଯାଇଛି ଯେ 3 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଷ୍ଟେସନରେ କାମ କରୁଥିବା ପୋଲିସ କର୍ମଚାରୀମାନଙ୍କୁ ଚିହ୍ନଟ କରି ସରକାରୀ ନୀତି ଅନୁଯାୟୀ ତୁରନ୍ତ ସ୍ଥାନାନ୍ତର କରାଯିବ। ମଙ୍ଗଳବାର ଦିନ ଆଇଜିପି ବା କର୍ମଚାରୀ ଏସ୍ ପ୍ରବୀଣ କୁମାରଙ୍କ ଦ୍ୱାରା ଜାରି ହୋଇଥିବା ସର୍କୁଲାରରେ ସ୍ପଷ୍ଟ କରାଯାଇଛି ଯେ କୌଣସି ଅଧିକାରୀ ଲଗାତାର 6 ବର୍ଷରୁ ଅଧିକ ସମୟ ଗୋଟିଏ ଜିଲ୍ଲାରେ ରହିବା ଉଚିତ ନୁହେଁ ଏବଂ ଗୋଟିଏ ଷ୍ଟେସନରେ 3 ବର୍ଷରୁ ଅଧିକ ସମୟ ରହିବାକୁ ମନା କରାଯାଇଛି। ଏହି ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ପୂର୍ବରୁ ରହିଥିବା ବଦଳି ନୀତିକୁ ପୁନର୍ବାର ଦୋହରାଇଛି। ନୀତି ଅନୁଯାୟୀ ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ପୋଲିସ କର୍ମଚାରୀମାନଙ୍କର ବଦଳି ପ୍ରକ୍ରିୟା ସମ୍ପନ୍ନ କରାଯିବା ଆବଶ୍ୟକ। ଏହା ସହିତ ଜିଲ୍ଲା ସ୍ଥାନାନ୍ତରିତ ବୋର୍ଡଗୁଡ଼ିକୁ ଏପ୍ରିଲ 20 ସୁଦ୍ଧା ବୈଠକ କରିବାକୁ କୁହାଯାଇଛି। ଅନ୍ତଃଜିଲ୍ଲା ସ୍ଥାନାନ୍ତର ପ୍ରସ୍ତାବଗୁଡ଼ିକୁ ଏପ୍ରିଲ 25 ସୁଦ୍ଧା ରେଞ୍ଜ କାର୍ଯ୍ୟାଳୟରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ପରେ ଏପ୍ରିଲ 30 ସୁଦ୍ଧା ରେଞ୍ଜ ସ୍ଥାନାନ୍ତର ବୋର୍ଡଗୁଡ଼ିକ ବୈଠକ କରିବେ ଏବଂ ମେ 10 ସୁଦ୍ଧା ମୁଖ୍ୟାଳୟ ସ୍ତରରେ ଅନୁମୋଦନ ପାଇଁ ପ୍ରସ୍ତାବ ପହଞ୍ଚିବା ଦରକାର। ନିର୍ଦ୍ଦେଶନାମାରେ ଏହା ମଧ୍ୟ କୁହାଯାଇଛି ଯେ ଏସ୍ପି ଏବଂ ଡିଏସ୍ପି ମାନେ ନିଜ ଅଧୀନରେ ଥିବା ସମସ୍ତ କର୍ମଚାରୀଙ୍କ ଉପରେ ସମ୍ପୂର୍ଣ୍ଣ ସମୀକ୍ଷା କରିବେ। ଯେଉଁମାନେ ନିର୍ଦ୍ଦିଷ୍ଟ ସମୟରେ ସୀମା ଅତିକ୍ରମ କରିଛନ୍ତି, ସେମାନଙ୍କୁ ତୁରନ୍ତ ଜିଲ୍ଲା ଭିତରେ କିମ୍ବା ଜିଲ୍ଲା ବାହାରେ ବଦଳି କରାଯିବ। କୌଣସି ପ୍ରକାର ଅପବାଦ ବା ଅପରାଧ ଦେଖାଯିବାକୁ ଦିଆଯିବ ନାହିଁ ବୋଲି କଡ଼ା ଭାବରେ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ମୁଖ୍ୟାଳୟ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ନୀତିର ଲକ୍ଷ୍ୟ ହେଉଛି ପୋଲିସ ବ୍ୟବସ୍ଥାର ନିରପେକ୍ଷତା, ପାରଦର୍ଶିତା ଓ କାର୍ଯ୍ୟକୁଶଳତାକୁ ବଢ଼ାଇବ। ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ରହିଲେ କେତେକ ସମୟରେ ପ୍ରଭାବ ଓ ଅନୁଚିତ ପ୍ରବୃତ୍ତି ଦେଖାଯାଇପାରେ, ଯାହାକୁ ରୋକିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସରକାର ଏହି କଡ଼ା ନିର୍ଦ୍ଦେଶ ପରେ ଏବେ ଗୋଟିଏ ଷ୍ଟେସନରେ ଦୀର୍ଘ ସମୟ ଧରି ରହୁଥିବା ପୋଲିସ କର୍ମଚାରୀମାନଙ୍କ ମଧ୍ୟରେ ଚଞ୍ଚଳତା ଦେଖାଯାଉଛି। ଆସନ୍ତା ଦିନଗୁଡ଼ିକରେ ବ୍ୟାପକ ଭାବରେ ବଦଳି ପ୍ରକ୍ରିୟା ଆରମ୍ଭ ହେବା ସହ ପୋଲିସ ବ୍ୟବସ୍ଥାରେ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିପାରେ।